ଯେଉଁ ଦଳ ତାଙ୍କର ନିଷ୍ପତ୍ତି, କାହାକୁ ସଭାପତି କରିବେ, କାହାକୁ ରଖିବେ, କାହାକୁ କାଢ଼ିବେ, ସେଇଟା ହେଉଛି ଦଳର ନିଷ୍ପତ୍ତି। ଆମ ଦଳର ସଭାପତି ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କଲେ। ଆମ ଦଳର, ତାଙ୍କ ଦଳର ସଭାପତି ବି ତାଙ୍କ ଲୋକ, ତାଙ୍କ ସିନିୟର ଲିଡର କଲେ। ଏଥିରେ ଆମର କୌଣସି ଦ୍ୱିମତ ନାହିଁ। ଯିଏ ଏ ରାଜ୍ୟରେ ଏଇଟା ହେଉଛି ଗଣତନ୍ତ୍ର। ଯିଏ ଅଭିଯୋଗ କରିବ ଥାନାବାଲା ତାକୁ ବସେଇବେ। ଯିଏ କାଲପ୍ରିଟ୍, ଯିଏ କୋଟି କୋଟି ଟଙ୍କା ଖାଇଯାଇଛି, ତାକୁ ଡାକିବାକୁ ସାହସ ନାହିଁ। ଇଓ ଏ କେସ୍ ତ ମୁଁ ତ ଚିଠି ଲେଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଓଡବ୍ଲ୍ୟୁକୁ ସେ କେସ୍ ଯିବା ଦରକାର। ଇଓଡବ୍ଲ୍ୟୁ ତାଙ୍କୁ ଆରେଷ୍ଟ କରିବା ଦରକାର ତୁରନ୍ତ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଇଓଡବ୍ଲ୍ୟୁ, କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଛି ଆମର, ଇଓଡବ୍ଲ୍ୟୁ ଅଛି, ସେ କେସ୍ ନେବା କଥା। କିନ୍ତୁ ଦୁର୍ଭାଗ୍ୟ, ଏ ସରକାର ଏଇଠି ତାକୁ ଇଓଡବ୍ଲ୍ୟୁକୁ ସେ କେସ୍ ଦିଆହେଇନି। ମୁଁ ତୁରନ୍ତ ତା ଉପରେ ପଦକ୍ଷେପ ନେବା ପାଇଁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ଜିରୋ ଟଲରେନ୍ସ କଥା ଏଇଠି ପ୍ରଶ୍ନ ଉଠୁନି। କୋଉଠି ଜିରୋ ଟଲରେନ୍ସ? ଏଇଟା ପ୍ରମାଣିତ କରିଛି। ଏବଂ ଆଜି ଗୃହରେ କଥା ଉଠିଲା ଯେ ଅଙ୍ଗନବାଡ଼ିମାନେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କ୍ଷେତ୍ରରେ ବନ୍ଦ କରିକି ଷ୍ଟ୍ରାଇକ୍ କରୁଥିଲେ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଅଙ୍ଗନବାଡ଼ି କେନ୍ଦ୍ରରେ, ଅଙ୍ଗନବାଡ଼ିମାନଙ୍କର କେନ୍ଦ୍ର ବଜେଟରେ ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ନିବେଦନ କରିବି, ଦୟାକରି ଅଙ୍ଗନବାଡ଼ିମାନଙ୍କର ଯେଉଁ ଦାବି ଅଛି ତୁରନ୍ତ ପୂରଣ କରନ୍ତୁ, ନହେଲେ ସେମାନେ ଆସନ୍ତା ଦିନରେ ଯେଉଁ ଷ୍ଟ୍ରାଇକ୍ କରିବେ ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଆପଣ ଏଏନ୍ଏମ୍ ମାନେ ଯେଉଁମାନେ କୋଭିଡ଼ରେ, ଅଙ୍ଗନବାଡ଼ି ମାନେ କୋଭିଡ଼ରେ ବହୁତ ସାହାଯ୍ୟ କରିଥିଲେ। କୋଭିଡ଼ ସମୟରେ ରାଜ୍ୟ ସରକାର ହେଲିକପ୍ଟରରେ ଫୁଲ ପକାଇଥିଲେ, କିନ୍ତୁ ତାଙ୍କୁ ଆଜି କୌଣସି ପ୍ରକାର ଏଏନ୍ଏମ୍ ମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଏଏନ୍ଏମ୍ ମାନେ ବହୁତ କାର୍ଯ୍ୟ କରିଥିଲେ କୋଭିଡ଼ ସମୟରେ। ଏଏନ୍ଏମ୍ ମାନଙ୍କୁ ରାଜ୍ୟ ସରକାର ତୁରନ୍ତ ନିଯୁକ୍ତି ଦେବାର ସହାୟତା ହୁଅନ୍ତୁ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କୋଭିଡ଼ ସମୟରେ କାମ କରୁଥିଲେ ସେଇମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକତା ରହିଛି।